ଆଜି ଆମର ଲାଙ୍ଗୁଡ଼ ମୁଡ଼ି ମାଛ ଏବେ ରଖିଲି। ତାକୁ ଏବେ କାଟିବା। ଏବେ ଆମର ମାଛ କଟାକଟି ସରିଗଲା, ଏବେ ଧୋଇ ନେବା। ଏବେ ଲୁଣ ହଳଦୀ ଦେଇ ଗୋଳେଇ ଦେବା, ଗୋଳେଇ ଥୋଇ ନେବା। ଲୁଣ, ହଳଦୀ, ଏଠି ପିଆଜ, ଜିରା, ସୋରିଷ, କଞ୍ଚା ଲଙ୍କା, ଅଦା, ରସୁଣ ୟାକୁ ପେଷ୍ଟ କରିନେବା। ଏବେ ଆମର ପେଷ୍ଟ ସରିଯାଇଛି। ଏବେ ତାୱା ଆମର ତାତି ଆସିଲାଣି, ତେଲ ପକାଇଦେବା। ଏବେ ଆମ ମାଛ ଭଜା ହେଇଗଲାଣି, ତାକୁ ଏବେ କାଢ଼ି ନେବା। ଏବେ କଡ଼େଇ ତାତି ଆସିଲାଣି, ତେଲ ଦେଇଦେବା। ତେଲ ଆମର ତାତି ଆସିଲାଣି, ଏବେ ଫୁଟଣ ପକାଇଦେବା। ଏବେ ପିଆଜ ପକାଇଦେବା, ପିଆଜ ପକାଇଦେବା। ଏବେ ପିଆଜ ଆମର ହେଇ ଆସିଲାଣି। ଏବେ ଆମେ ମସଲା ଯେଉଁ ରଖିଥିଲେ ତାକୁ ଦେଇଦେବା। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଟମାଟୋ ଯେଉଁ ରଖିଥିଲେ ତାକୁ ପକାଇଦେବା।
ଆମେ ଏବେ ଲୁଣ ଦେଇଦେବା। ଆଳୁ ଯେଉଁ ରଖିଥିଲି ତାକୁ ଏବେ ଦେଇଦେବା। ଏବେ ଭଲ କରି ତାକୁ କଷି ନେଲି। ଏବେ ପାଣି ଦେଇଦେବା। ଏବେ ତରକାରୀ ଫୁଟି ଆସିଲାଣି। ଆମେ ଏବେ ମାଛ ପକାଇ ନେବା। ଏବେ ଗରମ ମସଲା ପକାଇ ଦେବା। ଏବେ ତରକାରୀ ତ ହେଇଗଲାଣି। ଏବେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଆପଣମାନେ ଏମିତି ଘରେ ବନେଇବେ, ଖାଇବେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ।